ବାବା ସ୍ୱପ୍ନେଶ୍ୱରଙ୍କ ପୀଠ, କିମ୍ବଦନ୍ତୀ, ମହିମା ଓ ବର୍ତ୍ତମାନର ଦୁର୍ଦ୍ଦଶା। ନମସ୍କାର, ଓଡ଼ିଆ ଅସ୍ମିତା ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ। ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ଚାରିଆଡ଼େ ଶିବମୟ ପରିବେଶ। ଆଜି ଆମେ ଆପଣଙ୍କୁ ନେଇଯିବା ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ସୋନା ଗ୍ରାମର ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରକୁ। ଆଜି ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା ଏହି ପୀଠର ପୌରାଣିକ କାହାଣୀ, ଶ୍ରାବଣର ମହିମା ଏବଂ ଏଠାରେ ଥିବା ଅସୁବିଧା ସମ୍ପର୍କରେ। ପୁରାଣ କହେ, ବାବା ସ୍ୱପ୍ନେଶ୍ୱରଙ୍କ ଆବିର୍ଭାବ ଅତ୍ୟନ୍ତ ରୋଚକ। ପ୍ରାଚୀନ କାଳରେ ଏହି ଅଞ୍ଚଳରେ ଏକ ଗାଭୀ ପ୍ରତିଦିନ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ନିଜର କ୍ଷୀରଧାରା ଢାଳି ଦେଉଥିଲା। ପରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ସେହି ସ୍ଥାନ ଖୋଳିବାରୁ ମାଟି ତଳୁ ପ୍ରକଟ ହେଲେ ପ୍ରଭୁ ଶିବଲିଙ୍ଗ। ସ୍ୱପ୍ନରେ ଆଦିଷ୍ଟ ହୋଇ ପ୍ରକାଶ ପାଇଥିବାରୁ ପ୍ରଭୁଙ୍କ ନାମ ସ୍ୱପ୍ନେଶ୍ୱର ହେଲା। ଇତିହାସ ଅନୁଯାୟୀ ସମ୍ବଲପୁରର ରାଜା ଅଜିତ ସିଂହଙ୍କ ରାଜୁତି ସମୟରେ ଏହି ଭବ୍ୟ ମନ୍ଦିର ନିର୍ମିତ ହୋଇଥିଲା। ଶ୍ରାବଣ ମାସ ହେଉଛି ଶିବଙ୍କର ପ୍ରିୟ ମାସ। ଏହି ମାସରେ ସୋନା ପୀଠରେ ଭକ୍ତଙ୍କର ଅସମ୍ଭାଳ ଭିଡ଼ ଲାଗିଥାଏ। ବିଶେଷ କରି ଶେଷ ସୋମବାରରେ ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଶ୍ରଦ୍ଧାଳୁ ଛତା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ବାବାଙ୍କୁ ଜଳଲାଗି କରିଛନ୍ତି। ଭକ୍ତଙ୍କ ଏହି ଅତୁଟ ବିଶ୍ୱାସ ପ୍ରମାଣ କରେ ଯେ ଏହି ପୀଠର ମହିମା। ମନ୍ଦିର ପରିସରରେ ଭୈରବୀ, ଶ୍ରୀ ଗଣେଶ ଏବଂ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଆସ୍ଥା ଯେତେ ଅତୁଟ, ସମସ୍ୟା ମଧ୍ୟ ସେତେ ଜଟିଳ। ସୋନା ଗ୍ରାମ ଭିତର ଦେଇ ମନ୍ଦିରକୁ ଯିବା ରାସ୍ତା ଅତ୍ୟନ୍ତ ଅଣଓସାରିଆ। ଗୋଟିଏ ଚାରିଚକିଆ ଗାଡ଼ି ଗଲେ ବା ବାଇକ୍ଟିଏ ମଧ୍ୟ ପାର ହେବା ମୁସ୍କିଲ ହୋଇପଡ଼େ। ଟ୍ରାଫିକ୍ ଜାମ୍ ଯୋଗୁଁ ଭକ୍ତେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାର୍କିଂର ନାମଗନ୍ଧ ନାହିଁ। ଅନ୍ୟପକ୍ଷେ 300ରୁ ଉର୍ଦ୍ଧ୍ୱ ସେବକ ଥିଲେ ମଧ୍ୟ ମନ୍ଦିରର ନିଜସ୍ୱ ଜମିବାଡ଼ି ନାହିଁ, ଯାହାକୁ ନେଇ ସେବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଛି। ସ୍ଥାନୀୟ ଲୋକଙ୍କ ଦାବି ହେଉଛି, ସରକାର ତୁରନ୍ତ ଏହି ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଅନ୍ତୁ। ଯଦି ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳେ, ତେବେ ରାସ୍ତା ସମ୍ପ୍ରସାରଣ, ପାର୍କିଂ ଓ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ ଏବଂ ବାବାଙ୍କ ପୀଠର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁଙ୍କ ଭିଡ଼ରୁ ସ୍ପଷ୍ଟ ହେଉଛି ବାବା ସ୍ୱପ୍ନେଶ୍ୱରଙ୍କ ମହିମା ଅପାର। କିନ୍ତୁ ଭିତ୍ତିଭୂମିର ଅଭାବ ଭକ୍ତ ଏବଂ ସେବକଙ୍କ ପାଇଁ ଚିନ୍ତାର ବିଷୟ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ପୀଠର ଉନ୍ନତି ପାଇଁ ପଦକ୍ଷେପ ନେଉଛି। ଓଡ଼ିଆ ଅସ୍ମିତାରେ ବର୍ତ୍ତମାନ ପାଇଁ ଏତିକି। ନମସ୍କାର।